ସରକାରଙ୍କ ତରଫରୁ online system of liquor trade ସେଇଟା ଆମେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏବଂ ଯାହାଦ୍ୱାରା କି ଅନଲାଇନ୍ରେ ଆମର ଅର୍ଡ଼ର ରିସିଭ୍ ହେବ ଏବଂ ହୋମ୍ ଡେଲିଭରି ହେବ। ସେଇ ସଂକ୍ରାନ୍ତରେ ଆମର କଟକ ଫରେନ୍ ଲିକର ଓନର୍ସ ଆସୋସିଏସନ୍ ର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଜି ମୋର ରାତିରେ ସନ୍ଧ୍ୟା ସମୟରେ ଆଲୋଚନା ହେଲା। ସେମାନଙ୍କର କେତେ ଗୁଡ଼ିଏ ଇସ୍ୟୁଜ୍ ଥିଲା, ଯେଉଁଥିପାଇଁ ସେମାନେ ଆଜି ଏଇ ସିଷ୍ଟମକୁ ଆରମ୍ଭ କରିପାରିନଥିଲେ। କିନ୍ତୁ ସେ ଇସ୍ୟୁଜ୍ ଗୁଡ଼ାକ ଉପରେ ଆଲୋଚନା ହେବା ପରେ ସେମାନେ କାଲି ସକାଳ 7ଟା ଠାରୁ ଅନଲାଇନ୍ ମେଥଡ଼ରେ ଅର୍ଡ଼ର ନେବା ପାଇଁ ରାଜି ହେଇଛନ୍ତି। ସେମାନଙ୍କର ଗୋଟେ ଇସ୍ୟୁ ଥିଲା ଯେ ତାଙ୍କୁ ପ୍ରୋଟେକ୍ସନ୍ର ଦରକାର ଥିଲା ଏବଂ ଆମେ ମଧ୍ୟ ତାଙ୍କୁ ଆସୁରାନ୍ସ ଦେଇଛୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ତରଫରୁ ପ୍ରୋଟେକ୍ସନ୍ ମିଳିବ। ଆଉ ଅନ୍ୟ ଯାହା ତାଙ୍କର ଇସ୍ୟୁଜ୍ ରହିବ, ତାକୁ ମଧ୍ୟ କାଲି ସନ୍ଧ୍ୟାବେଳେ ଆଉ ଥରେ ଆମେ ଆଲୋଚନା କରି ତୁଟେଇବା ପାଇଁ ଚେଷ୍ଟା କରିବୁ ଏବଂ ସେଇ ପ୍ରତିଶ୍ରୁତିରେ ସେମାନେ କାଲି ସକାଳ 7ଟା ଠାରୁ ଅର୍ଡ଼ର ନେବେ ବୋଲି ଅନଲାଇନ୍ ମେଥଡ଼ରେ ଲିକର ଟ୍ରେଡ୍ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ସେଇ ସ୍ୱିଗି ଆଉ ଜୋମାଟୋ ଦୁଇଟା ମାଧ୍ୟମରେ ଡେଲିଭରି ହେବ ନା କେମିତି?
ସ୍ୱିଗି, ଜୋମାଟୋ ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ଏ ସଂସ୍ଥା ସହିତ ସେମାନେ କେଉଁଭଳି ଭାବରେ ରିଲେସନ୍ ରଖିବେ, କରି କାମ କରିବେ, ସେଟା ଆମେ ତାଙ୍କ ଉପରେ ଛାଡ଼ିଛୁ। କିନ୍ତୁ ସେମାନେ କାଲିଠାରୁ ହୋମ୍ ଡେଲିଭରି ମେଥଡ଼ରେ କରିବେ।
ତାହେଲେ ତାଙ୍କର ଲୋକ ହୋମ୍ ଡେଲିଭରି ଦେବେ?
ତାଙ୍କର ଲୋକ ହିଁ ହୋମ୍ ଡେଲିଭରି କରିବେ।
ସାର୍, ଅଫଲାଇନ୍ ବର୍ତ୍ତମାନ ପାଇଁ ନାହିଁ।
ବର୍ତ୍ତମାନ ପାଇଁ ଦୋକାନ ଖୋଲାଯାଉନି, କିନ୍ତୁ ହୋମ୍ ଡେଲିଭରି ଅଫ୍ ଲିକର ସେଇଟା କଟକ ସହରରେ ଏବଂ କଟକ ଜିଲ୍ଲାରେ ଆସନ୍ତା କାଲି ସକାଳ 7ଟା ଠାରୁ ଅର୍ଡ଼ର ନିଆଯିବ ଗୋଟେ ବେଳ ପର୍ଯ୍ୟନ୍ତ, ତାପରେ ସେଇଟା ଡେଲିଭରି ମଧ୍ୟ ହେବ।
ସାର୍, ସେ ଯେଉଁ କମ୍ପ୍ଲେନ୍ କରୁଥିଲେ ଯେଉଁ ସେଲିଂ ହ୍ୟାମ୍ପର ହେବ, ସେତିକି ହେଇପାରିବନି ଯାହାଫଳରେ
ବର୍ତ୍ତମାନ ଆମେ ସେ ବିଷୟରେ କାଲି ସନ୍ଧ୍ୟାବେଳେ ଆଉ ଥରେ ବସିବୁ ବୋଲି ନିଷ୍ପତ୍ତି କରିଛୁ ଏବଂ ସେଇ ଅନୁସାରେ ଆମେ ମଧ୍ୟ ଚିନ୍ତା କରିବୁ କେଉଁଭଳି ଭାବରେ ଏଇ କାର୍ଯ୍ୟକ୍ରମଟାକୁ ଆଗେଇ ନେଇ ହେବ।
ଆମେ ଆଜି ଆମର ଜିଲ୍ଲାପାଳ ମହୋଦୟ ଆମକୁ ଡାକିଥିଲେ। ଡାକିଲା ପରେ ଆମର ଆଲୋଚନା, ଆମର ଯାହା ଯାହା ଗ୍ରିଭାନ୍ସ ଥିଲା, ଆମର ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ଥିଲା, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ ସେ ଆଲୋଚନା ଆଜି ହେଲା। ସେ କହିଲେ ଯେ ଏମିତି ଏମିତି ଯାହା ଯାହା ଆପଣଙ୍କର ଅଛି ପ୍ରୋବ୍ଲେମ୍, ସେଇଟା ଆମେ ସରକାରଙ୍କୁ ଜଣେଇବା, ଆଉ ତମେ ଦୋକାନ ଆମର କାଲିଠୁ ଅନଲାଇନ୍ରେ ଆଗେ ଅର୍ଡ଼ର ନିଅ, ତାପରେ ଯାହା ଯାହା ପ୍ରୋବ୍ଲେମ୍ ଅଛି କାଲି ପୁଣି ବସିବା, ଆଉ ଥରେ ବସିବା।
କେତେରୁ ସାର୍ ଆପଣ ନେବେ, ରିସିଭ୍ କରିବେ ଅନଲାଇନ୍ ଅର୍ଡ଼ର, କେତେରୁ ଡେଲିଭରି କରିବେ, ଟାଇମ୍ ଫ୍ରେମ୍ କ'ଣ ରହୁଛି?
ନାଇଁ, ଆମେ ତ କାଲିଠୁ ଭାବିଛୁ ଅନଲାଇନ୍ ଅର୍ଡ଼ର ଆମେ କାଲିଠୁ ଷ୍ଟାର୍ଟ କରିବା। ସକାଳ 7ଟାରୁ 1 ଯାଏଁ ଆମେ ଅର୍ଡ଼ର ନେବା, 1ରୁ 6ଟା ଯାଏଁ ଆମେ ଡେଲିଭରି କରିବା।
ହୁଁ।
ଆମେ କାଲିଠୁ ଷ୍ଟାର୍ଟ। ସେ ନମ୍ବର ଆପଣ ସେଇଟା ଆପଣ ୱେବସାଇଟ୍ରେ ଗଲେ ଯେଝା ଯେଝା ୱେବସାଇଟ୍ରେ ଗଲେ
ସେଇଟା ସାଇଟ୍ରେ ଅଛି, ସେଇଟା ୱେବସାଇଟ୍ରେ ସମସ୍ତଙ୍କର।
ଭାଇ,
ଡେଲିଭରି କାହା
ନମ୍ବର ଆସିବ।
ହଁ, କାହା?
ମାଧ୍ୟମରେ ଆପଣଙ୍କ ପିଲା କରିବେ ନା ସ୍ୱିଗି ଜୋମାଟୋ ମାଧ୍ୟମରେ?
ନାଇଁ, ଆମ ପିଲା କରିବେ। ଆମେ କୌଣସି ସ୍ୱିଗି ଜୋମାଟୋକୁ ଆମେ ଆମର କୌଣସି ଏଣ୍ଟରଟେନମେଣ୍ଟ କରିବାନି।
ସାର୍, ଗୋଟେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ପିଲାମାନଙ୍କର ସେଇ ବାବଦରେ କିଛି ଆଲୋଚନା କରାଗଲା କି?
ସିକ୍ୟୁରିଟି ପଏଣ୍ଟ ଅନୁସାରେ ସାର୍ ଆମ ଜିଲ୍ଲାପାଳ ମହୋଦୟ ସାର୍ ଡିସିପିଙ୍କ ସାଙ୍ଗରେ ବି କଥା ହେଲେ। ଡିସିପି ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ସିକ୍ୟୁରିଟି ଯାହା ଦରକାର, ଯେଉଁ ପ୍ରକାର ସିକ୍ୟୁରିଟି ଦରକାର, ସେ ଆମକୁ ହେଲ୍ପ କରିବେ ବୋଲି କହିଛନ୍ତି।